ଜୁହାର, ଜୟ ମା ଚରଦାଇ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଏଇଟା ଶୁକ୍ରବାର ଦିନ ଥିଲା। ସକାଲୁ ସକାଲୁ ଏଇଟା ଆମର୍ ଆଜ୍ଞା କହିଲେ ବଜାର ଧରି ଆନ୍ମା ବେଲେ, ପନିପରିବା ନାଇଁ ଥାଇ, ପାତଲଘଣ୍ଟା ତ ଗୁଠେ ନାଇଁ ଥାଇ। ବେଲେ ଆଜ୍ଞା ଫେର୍ ଅଫିସ୍ ଯିବାର୍ ଥିଲା, ସାଇଡ଼୍ ଆଡ଼କେ ଯିବାର୍ ଥିଲା। ବେଲେ ଏଇଟା ସକାଲୁ ଆମେ ଯାଇକରି ଏଇଟା ବଜାର ଭିତରେ କେତେ ଜିନିଷ୍ ବସିଥିଲା ଦେଖୁନ୍। ଆଉର୍ ମୁଇଁ ନାଇଁ ଯାଏ, ତମେ ଧରି ଆନ ବେଲି ଯେ, ନାଇଁ ଚାଲନୁ ଯେ ବେଲେ ଏଇଟା ଆମେ ଦୁଇ ଜଣ ଆସିଛୁଁ। ଆଉର୍ ଏଇଟା ସବୁ ହେଟା ସାମାନ ଟିକେ ଟିକେ ନେମୁ। ଆଉ ଏଇଟା ସବୁ ଟିକେ କମ୍ କମ୍ ଜିନିଷ୍ ନେମୁ। ଫେର୍ ଆଜ୍ଞା ସାଇଡ଼୍ ଆଡ଼ୁ ଟିକେ ଶସ୍ତା ହେଇଥିଲେ ଫେର୍ ଧରି ଆନସନ୍। ବେଲେ ଏଇଟା ଗାଜର ଟିକେ, ତାପରେ ଯେ ସିମଲା ମିର୍ଚା ଟିକେ ଏମର୍ଜେନ୍ସି ଲାଗି ତାର୍ ମାନେ ଏଇଟା ନଉଛୁଁ। ଆର୍ ଗାଜର, ସିମଲା ମିର୍ଚା ଏଇଟା ମାନେ ଥିଲେ ଛୁଆମାନେ କାଣା କାଣା ବନାବାର୍ ଲାଗି ଟିକେ ସୁବିଧା ହେସି ଛୁଆମାନଙ୍କର୍ ଜଲଖିଆର୍ ଲାଗି। ଆର୍ ଏଇଟା ଦେଖୁନ୍, ତାପରେ ହେଟା କାକେର୍, ପାତଲଘଣ୍ଟା ଏଇଟା ସବୁ ଏଇଟା ନିଆ ନୁଇ କର୍ମୁ। ଆଉର୍ ଏଇଟା ଦେଖୁନ୍, ହେଟା ଘିନି ସାଇଲୁ କି ଫେର୍ ଇଟା ଆଲୁ ପିଆଜ ଘଲି ଦରକାର ଥିଲା। ବେଲେ ଏଇଟା ଆଲୁ ପିଆଜ ଘଲି ଏଇଟା ନଉଛୁଁ।
2-3 କେଜି ନେଇଯିବୁ।
ଆଉ ସକାଲୁ ସକାଲୁ କେତେ ଖରା ହଉଛେ, କେତେ ଗରମ ଲାଗୁଛେ, ବେଲେ କାହିଁ ଯିବାର୍ କେ ଗଲେ ମନ୍ ନାଇଁ ଲାଗ୍ବାର୍। ଏଇଟା ନାଇଁ ଥାଇ ବେଲ୍କେ। ଆର୍ ସକାଲୁ ସକାଲୁ ତ କେତେ କବାର୍ ଥିସି। ବେଲେ ଇଆଡ଼କେ ପଲେଇ ଆଇଲି ବେଲେ ମୋର୍ ସିଆଡ଼େ କେତେ କବାର୍ ରହିଛେ। ମୁଇଁ ଗଲେ ଫେର୍ ଆମର୍ ରିଲେଟିଭ୍ର ଜଣେ ଆସ୍ବେ ଯେ ସେନୁ ଫେର୍। ଇଟା ଦେଖୁନ୍, ତାପରେ ମୁଇଁ ପୂଜା କରବାର୍ ଲାଗି ଫୁଲ୍ ଫୁଲା ଗଲେ ନାଇଁ ଥାଇ ବେଲେ ଇଟା ମନ୍ଦାର ଫୁଲ୍, ଟଗର ଫୁଲ୍, ଗଞ୍ଜା ଫୁଲ୍, ତାପରେ ପଦ୍ମ ଫୁଲ୍, ଇଟା ସବୁ ଦେଖୁନ୍ ଇଟା ଅଛେ। ବେଲେ ମୁଇଁ ହେଟା ପୂଜା କରବାର୍ ଲାଗି ଗଲେ ଫୁଲ୍ ଫୁଲା ଟିକେ ଗଲେ ନେଲି। ଆର୍ ଫୁଲ୍ ଟିକେ ନାଇଁ ହେଲେ ଭଲ୍ ନାଇଁ ଲାଗେ। ଆର୍ ଯେନ୍ ଦିନ ନାଇଁ ହେଲେ ଗଲେ କେନ୍ତା କର୍ମା, ହେନ୍ତେଇ ଗଲେ ଚଲେଇ ନେସୁଁ। ଆଉର୍ ଇଟା ସବୁ ଆନି ସାଇଲୁଁ କି ଆର୍ ଆମର୍ ରିଲେଟିଭ୍ର ଜଣେ ଆସ୍ବାର୍ ଅଛି ବେଲେ ସେମାନଙ୍କୁ ଟିକେ ଜଲଖିଆ ଟିକେ ଦେବାର୍ ଅଛି। ବେଲେ ମୁଇଁ ହେଟା ଗଲେ ଫେର୍ ପିଠା ଟିକେ କର୍ମି। ଆଉର୍ ତାପରେ ସେମାନେ ଖାଇବେ, ଭାତ୍ ଭୁତି ନାଇଁ ଖାନ୍। ବେଲେ ଏଇଟା ଦେଖୁନ୍, ତାପରେ ମୁଇଁ ହେଟା ଫୁଲ୍ ଫୁଲା ଆନି ଆସ୍ଲୁ ସବୁ। ଆର୍ ଇଟା ତାପରେ ମିକ୍ସଚର୍ ଇଟା ମାନେ ଗଲେ ଟିକେ ଦରକାର ଥିଲା। ଆର୍ ଇଟା ଦେଖୁନ୍, ଏଇଟା ବଜାର ଭିତରେ ଏଇଟା ଦୁର୍ଗା ମନ୍ଦିରଟେ। ବେଲେ ଟିକେ ବାହାରୁ ବାହାରୁ ମୁଇଁ ତ ନାଇଁ ଗାଧିଥାଇ ନ ସକାଲୁ, ବେଲେ ଏଟା ବାହାରୁ ଖାଲି ଟିକେ ମୁଡ଼ିଆ ଟିକେ ମାରିକରି ଏଇଟା। ତାପରେ ପାତଲଘଣ୍ଟା ଘଲି ଦରକାର ଥିଲା ବେଲେ ଏଇଟା ପାତଲଘଣ୍ଟା ନେଇକରି ଏଇଟା ମିକ୍ସଚର୍ ଘଲି, ଏଇଟା ମିକ୍ସଚର୍, ନିମକି, ତାପରେ ଯେ ଚିପ୍ସ, ମକା ଚିପ୍ସ ଏଇଟା ମାନେ ଟିକେ ନେଲୁ। ଆର୍ ବେଶୀ ବେଶୀ ନେଲେ କାଣା ହେସି, ଆମର୍ ସେ ସାନ୍ ନିନି ଅଛି ଯେ ସବୁବେଲେ ତାପରେ ଖାଇବାର୍ କେ ଏଇଟା
आप कुछ भी बोलो, ये नहीं सुनने वाला।
ବେଲେ ମିକ୍ସଚର୍ ଇଟା ମାନେ ଟିକେ ଭଲ୍ ଜିନିଷ୍ ନୁହେଁ, ସେ ପେଟ୍ ଚାସି ବେଲେ ମତେ ଟିକେ ଭଲ୍ ନାଇଁ ଲାଗି। ବେଲେ ହେଥିର୍ ଲାଗି ଏଇଟା କମ୍ କମ୍ ଟିକେ ନେଇଛୁଁ।
नहीं, नहीं, देखा, पूरा देखा।
ଆର୍ ଘରେ ଥିଲେ ତ ଖାଇବେ ସେମାନେ, ମନା କରି ନାଇଁ ହୁଏ। ବେଲେ ଏଇଟା ଦେଖୁନ୍, କମ୍ କମ୍ ନେଇଛୁଁ। ଆଉର୍ ତାପରେ ଏଇଟା ସବୁ ମାର୍କେଟ୍ ଏଟା ବୁଲି ସାଇଲୁ ଆର୍ ନିଆ ନୁଇ କଲୁ। ଆର୍ ମୁଇଁ ନାଇଁ ଗାଧିଥାଇନ, ଏଇଟା 6 ବଜେରୁ ଆଗରୁ ଏଇଟା ପଲେଇ ଆସିଥିଲୁନ। ବେଲେ ଘରର୍ ହେନ୍ତେ ବନ୍ଧାବାର୍ ସବୁ ଅଛି, ଝାଡ଼ୁ ପୋଛା, ତାପରେ ଯେ ଗଧା ପଧା ପୂଜା ଧଜା ସବୁ ଅଛି। ବେଲେ ମୁଇଁ ଏଇଟା ସବୁ ନେଇ ସାଇଲୁ, ଘରକେ ଏଇଟା ଆନଲି, ଏଇଟା ରଖି ରୁଖା ଦଉଛେଁ ଦେଖୁନ୍। ଆର୍ ଜିନିଷ୍ ନାଇଁ ରଖ୍ଲେ ଟିକେ ଭଲ୍ ନାଇଁ ଲାଗେ ଏନ୍ତା ଥିଲେ। ବେଲେ ଏଇଟା ଯେନର୍ ଜାଗାନୁ ସେନୁ ମାନଙ୍କୁ ରଖିଦେମି। ଆର୍ ତାପରେ ମୁଇଁ ଟିକେ ପଛେ ତାପରେ ଗାଧି କରି ମୁଇଁ ପୂଜା କର୍ମି। କାଣା ବେଲେ ଟିକେ ଇଟା ଟାଇମ୍ ହେଇଯାଇଥିଲାନ, ବେଲେ ସେମାନେ ଆଏବାର୍ ଥିଲା ବେଲେ ମୁଇଁ ଆଘୁ ହେଟା ଜଲଖିଆ ଟିକେ କରିନେମି ବୋଲି ଭାବ୍ଲି। ଆର୍ ହେନ୍ଥି ପଣସ୍ ତରକାରୀ ତ ମୋର୍ ରାନ୍ଧବାର୍ ଥିଲା, ବେଲେ ପଣସ୍ ତରକାରୀ ଟିକେ ଗଲେ ହେଟା କରିନେମି, ଆର୍ ଖଟା ଟିକେ କରିନେମି ଆର୍ ପିଠା। ସେମାନେ ଜଲଖିଆ ଖାଇକରି ଯିବେ ଆର୍ ଭାତ୍ ତ ନାଇଁ ଖାନ୍। ବେଲେ ମୁଇଁ ସେମାନଙ୍କର୍ ଲାଗି କରି କରି ତାପରେ ମୁଇଁ ସୁସ୍ତା ହେଟା କର୍ମିନ। ଆର୍ ମୁଇଁ ସବୁ କବାର୍ ଯଦି କରି ବସ୍ମି ବେଲେ ମତେ ଟାଇମ୍ ନାଇଁ ହୁଏ। ଆର୍ ଏଇଟା ଦେଖୁନ୍, ପାତଲଘଣ୍ଟା ଗଲେ ମୁଇଁ ଧୁଇ କରି ମିର୍ଚା, ମୁଇଁ ଏକ୍ଚୁଆଲି ଯେନ୍ ପନିପରିବା ଆନ୍ସି, ପାତଲଘଣ୍ଟା, ମିର୍ଚା, ଅଦା ଏନ୍ତାଟା ମାନେ ଲେମ୍ବୁ, ମୁଇଁ ଏନ୍ତାଟା ମାନେ ଟିକେ ଧୁଇ ଧୁଆ କରି ରଖିଥିସି। କାଏଁଥିର୍ ଲାଗି ଇଟା ରାନ୍ଧବାର୍ ଲାଗି ସୁବିଧା ହେସି। ଆର୍ ରାନ୍ଧବାର୍ ଲାଗି ବାହାର୍ କରବେ ଆର୍ ଧୁଇବେ ବେଲେ ଭଲ୍ ନାଇଁ ହୁଏ। ଆର୍ ଭଲ୍ କରି ରହେସି ଗଲେ ଧୁଇ ଧୁଆ କରି ରଖ୍ଲେ ଖରା ମାସେ ଭଲ୍ସେ ରହେସି, ଶୀତ୍ ମାସେ ଟିକେ ସେନ୍ତା ହେଇଯାଏସି। ଆର୍ ଇଟା ଦେଖୁନ୍, ମୁଇଁ ଏଇଟା ଧୁଇ ଧୁଆ କରି ହେଟା ଡାଲାରେ ରଖିଦଉଛେଁ। ଆର୍ ପାଏନ୍ ନିଝରିଲେ ଯାକି ଟିକେ ଶୁଖ୍ଲେ ଯାକି ରଖ୍ମି। ଇହାଦେ ସୋଜ୍ ଏନ୍ତା କରି ରଖିଦଉଛେଁ। ଆର୍ ତାପରେ ଦେଖୁନ୍, ରଖି ରୁଖା ସାରିଲା ପରେ ଏଇଟା ମୁଇଁ ଏଇଟା ଗାଜର୍କେ ଗଲେ, ଗାଜର୍ ତ ଯେନ୍ ଅସ୍କଟ୍ ହେଇଥିଲା ଯେ କାଣା କହେବି, ମାଏଟ୍ ମୁଟା ଲାଗିଥିସି। ବେଲେ ନାଇଁ ଧୁଇଲେ ଟିକେ ଭଲ୍ ନାଇଁ ଲାଗେ। ଗାଜର୍ ଗଲେ ହେଟା ଟିକେ ଧୁଇ ଧୁଆ କରି ରଖି ଦଉଛେଁ। ଆଉର୍ ଏଇଟା ଦେଖୁନ୍, ତାପରେ ମୁଇଁ ଟିକେ ପଛେ ଗାଧମି ବେଲି, ଆର୍ ମୁଇଁ ଯଦି ଗାଧି କରି ଯଦି ପୂଜା ପୂଜି କରି ବସିଥିତି ବେଲେ ମତେ ଇଟା ଲେଟ୍ ହେଇଥିତା। ଏକ୍ଚୁଆଲି ନାଇଁ ଗାଧି କରି ମତେ ଟିକେ ଭଲ୍ ନାଇଁ ଲାଗେ, ହେଲେ କାଁ କରବି, ଜଣେ ତ ଆଏବାର୍ ଅଛି ବେଲେ। ଆଜ୍ ହେନ୍ତା ବଜାର୍ ଫେର୍ ଆନବାର୍ ଥିଲା, ବଜାର୍ ନାଇଁ ଆନବାର୍ ଥିଲେ ଗଲେ ମୋର୍ କବାଟ୍ଟା ଜଲ୍ଦି ଉସରି ଯାଇଥିତା। ବେଲେ ଏଇଟା ଦେଖୁନ୍ ପଣସ୍, ଆର୍ ପଣସ୍ କାଟ୍ଲେ ପନଖିରେ ତେଲ୍ ଟିକେ ଦେଇଦେବେ, ଆର୍ ହାତେ ତେଲ୍ ଟିକେ ଦେଇଦେଲେ କାଣା ହେସି, ସେ ଯେନ୍ ଅଠା ଅଠା ଟାଇପ୍ର ଥିସି ସେଟା ନାଇଁ ଲାଗେ ଆର୍ ଭଲ୍ସେ ଏଇଟା ହେସି। ଆର୍ ପଣସ୍ କାଟ୍ବାର୍ ତ ବଢ଼ା ମୁସ୍କିଲ୍ ଏ। ଏଇଟା ତଥାପି ଟିକେ ତାର୍ ମାନେ ଛୋଟ୍ଟା ବୋଲି କାଟିଗଲା, ବଡ଼ଟା ତ ବଢ଼ା ମୁସ୍କିଲ୍ ହେଇଯାଏସି। ଆର୍ ଏଇଟା ଦେଖୁନ୍, ହେନ୍ତେ ପଣସ୍ ତରକାରୀ ରାନ୍ଧ୍ମି ବୋଲିଥିଲି, ବେଲେ ରାନ୍ଧି ଦେସି ଯେ ପିଠାର୍ ସାଙ୍ଗେ ହେଲେ ଦେଇନେମି ବେଲି। ଆର୍ ଖଟା, ପିଠା ଆଉର୍ ପଣସ୍ ତରକାରୀ ହେଟା ରାନ୍ଧିକରି ହେଟା ଦେଇଦେମି। ଆର୍ ତାପରେ ମୁଇଁ ସୁସ୍ତା ଭାତ୍ ଭୁତି ରାନ୍ଧ୍ମିନ। ଆର୍ ଇଟା ଦେଖୁନ୍, ମୁଇଁ କାଟି କୁଟା କରି ହେଟା ଧୁଇ ଧୁଆ କରି ପଣସ୍ ତରକାରୀ ଟିକେ କର୍ମି। ଆର୍ ଇଟା ଦେଖୁନ୍, ଆଉ ଇଟା ଯେନ୍ ମୋର୍ ମା ଘରକେ ଯେନ୍ ଯାଇଥିଲି, ପଣସ୍ ଇଟା ଯେନ୍ ଆନିଥିଲି, ହେଟା ଖରାପ୍ ହେଇଯିବା ବେଲି, ଆର୍ ଇଟା ରାନ୍ଧି ଦଉଛେଁ। ଆର୍ ଥୁଇଦେଲେ କଦରା ଲାଗିଯାଏସି, ଦେଖିବି ଖରାପ୍ ହେଇଯାଏସି ଫେର୍। ବେଲେ ଇଟା ଆଉର୍ ସେନୁ ତ କେତେ ପଣସ୍ ହେଇଛେ, ବେଲେ ମୁଇଁ ବେଶୀ ନାଇଁ ଆନି, କାଁ କରବି ହେଲେ, ମତେ କାଟିକରି ଟିକେ ଇଟା କରବାର୍କେ ଟିକେ କଦରା ଲାଗ୍ସି। ବେଲେ ଇଟା ଦେଖୁନ୍, ତାପରେ ହେଟା ମୁଇଁ ଇଟା ଥୁଇ ଥୁଆ ଯେନର୍ ଜିନିଷ୍ ସେନୁ ନଉଛେଁ। ଇଟା ପୁରା ସକାଲୁ କରବାର୍ କଥା, ହେଲେ ମୁଇଁ ସିଆଡ଼କେ ପଲେଇ ଗଲି ବେଲେ ମତେ ଟିକେ ଡେରି ହେଇଗଲା। ଆର୍ ଇଟା ଯେନ୍ ଚାଉଲ୍ ବିରି ଯେନ୍ ଗ୍ରାଇଣ୍ଡିଙ୍ଗ କରି କରି ରଖିଥିଲି, ମୁଇଁ ରାତି ହେଟା ଗ୍ରାଇଣ୍ଡିଙ୍ଗ ନାଇଁ କରିନ, ମୁଇଁ ସକାଲୁ କରିଥିଲି। ବେଲେ ମୁଇଁ 5 ବଜେରୁ ହେଟା ଉଠିକରି ଗ୍ରାଇଣ୍ଡିଙ୍ଗ କରି କରି ସେନୁ ମୁଇଁ ନୁନ୍ ଟିକେ ଆଉର୍ ସୁଢ଼ା ଟିକେ ଦେଇକରି ରଖିଦେଇଥିଲି, କାଏଁଥିର୍ ଲାଗି ଟିକେ ଫୁଲିଗଲେ ଭଲ୍ ହେସି ବୋଲିକରି ହେଟା ରଖିଦେଇଥିଲି। ଆର୍ ଏଇଟା ଦେଖୁନ୍, ସବୁ ଥୁଆ ଥୁଇ କରି ଦଉଛେଁ। ଆର୍ ଯେନର୍ ଜିନିଷ୍ ସେନୁ ରାତି ଟିକେ ରାତି ଯେନ୍ ପଡ଼ିଥିସି, ଯେନର୍ ଜିନିଷ୍ ସେନୁ ଟିକେ ସକାଲୁ ନାଇଁ ଥୁଇନେଲେ ରନ୍ଧା ଘରଟା ଉବଝର୍ ଲାଗ୍ସି ଦେଖିବେ। ଆର୍ ଆମର୍ ରନ୍ଧା ଘର୍ ହେନ୍ତେ ଛୋଟ୍ଟା ଟିକେ, ବେଲେ ଯେନର୍ ଜିନିଷ୍ ସେନୁ ନାଇଁ ରଖ୍ଲେ ଟିକେ ଭଲ୍ ନାଇଁ ଲାଗି। ବେଲେ ଏଇଟା ଦେଖୁନ୍, ତାପରେ ମୁଇଁ ହେଟା ଖଟା ଟିକେ କରବାର୍ ଲାଗି ଏଇଟା ତେଲ୍ ଦେଇଦେଲି, ସୁର୍ଷୋ ଦେଇଦେଲି, ମିର୍ଚା ଦେଇଦେଲି। ଆର୍ ଆମେ ତ ଲେସୁନ୍ ଲୁସୁନା ନାଇଁ ଦଉଁ, ଛୁଆମାନେ ଟିକେ ପସନ୍ଦ ନାଇଁ କରନ୍। ଆର୍ ଇଟା ତାପରେ ପାତଲ୍ଘଣ୍ଟା ଦେଇକରି ଚଟନି ପତର୍, ହେନ୍ତେ ଖଟାର ତ ରେସିପି ଆପଣମାନେ ଜାନିଛନ୍, ମୁଇଁ ଆର୍ କାଣା କହେମି। ଇଟା ତାପରେ କରିସାରିଲିକି ଆଉର୍ ସିଆଡ଼େ ମୁଇଁ ଆଲୁ ଟିକେ ସିଝେଇ ଦେଇଛେଁ ପଣସ୍ ତରକାରୀ କରବାର୍ ଲାଗି। ଆର୍ ପଣସ୍କେ ସନ୍ଥଲି କରି କଲେ ଗଲେ ଭଲ୍ ଲାଗ୍ସି, ଆର୍ ଟିକେ ସିଝେଇ ଦେଲେ ଗଲେ ଭଲ୍ ଲାଗ୍ସି। ମୁଇଁ ଜଲ୍ଦି ହେବା ବୋଲିକରି ଟିକେ ସିଝେଇ ଦେଲି, ନାଇଁ ହେଲେ ସନ୍ଥଲି କରି ଖାଲି ଗଲେ ନାଇଁ ସିଝେଇ କରି ଗଲେ ଭଲ୍ ଲାଗ୍ସି। ଆର୍ ମୁଇଁ ପଣସ୍ ତରକାରୀର ରେସିପି ଅଲଗା କରିଦେମି, ଭଲ୍ସେ ଦେଖାମି। ଆର୍ ଏଇଟା ମୁଇଁ ଏଇଟା କରୁଛେଁ ବୋଲି ଟିକେ ଟିକେ ଖାଲି ଦେଖେଇ ଦଉଛେଁ। ଆର୍ ଆପଣମାନେ ତ ସଭେ ହେନ୍ତେ ରାନ୍ଧୁଛନ୍, ଆମେ ଟିକେ ସେ ଭିଡ଼ିଓ କରୁଛୁଁ ବୋଲି ଟିକେ ତାର୍ ମାନେ ରେସିପି ଟିକେ ଏଇଟା ମାନେ ଦେଲେ ଟିକେ ଭଲ୍ ଲାଗ୍ସି, ନାଇଁ ହେଲେ କିଏ କେନ୍ଟା ନାଇଁ ଜାନି, ସଭେ ଜାନିଛନ୍। ଏଇଟା ଦେଖୁନ୍, ଆର୍ ଅଦା ଟିକେ ଗଲେ ମୁଇଁ ଠେସି କରି ହେଟା ଦେଇଦେଲି। ଖଟାରେ ଅଦା ଟିକେ ଗଲେ ଦେଲେ ଭଲ୍ ଲାଗ୍ସି। ଆର୍ ପିଠାର୍ ସାଙ୍ଗେ ଦେଖିବେ ଚଟନି କି ଖଟା କି ତରକାରୀ ଏନ୍ତା କଲେ ଭଲ୍ ଲାଗ୍ସି। ବେଲେ ଏଇଟା ଦେଖୁନ୍, ଖଟା ହେଇଗଲାନ। ଆର୍ ସିଆଡ଼େ ମୁଇଁ ପଣସ୍ ତରକାରୀ କର୍ମି। ଆର୍ ସିଆଡ଼େ ହରବର୍ ପୁରା ହେଇଯାଇଥିଲେନ, ବେଲେ ସେମାନେ ଆଏବାର୍ ଟାଇମ୍ ପୁରା ହେଇଯାଇଥିଲାନ, ବେଲେ ହିଆଡ଼େ ମୁଇଁ ପିଠା ଘଲି ତାର୍ ମାନେ କରିଦେମି। ଆର୍ ଇଆଡ଼େ ଦେଖୁନ୍, ମୁଇଁ ହେଟା ତେଲ୍ ଟିକେ ଦେଇଦେଲି, ପିଆଜ୍ ଟିକେ ହେଟା ଦେଇଦେଲି। ଆର୍ ତାପରେ ମସଲା ଯେନ୍ ବାଟିଥିଲି, ଜିରା, ଅଦା, ମିର୍ଚା ଏଟା ମାନେ ଦେଇକରି ହେଟା ଦେଇଦେଲି। ତାପରେ ହଲ୍ଦି ଗୁଣ୍ଡ, ମିର୍ଚା ଗୁଣ୍ଡ, ନୁନ୍ ଟିକେ ଦେଇଦେଲି। ଆର୍ ଯେନ୍ ଇଟା ଯେନ୍ ପଣସ୍କେ ଯେନ୍ ସିଝେଇଥିଲି, ସିଆଡ଼େ ତ ସିଝି ଯାଇଛେ। ଆର୍ ଇଆଡ଼େ ଦେଖୁନ୍, ମୁଇଁ ହେଟା ତାର୍ ମାନେ ପିଠା ଟିକେ ଇଟା ବସେଇ ଦଉଛେଁ, ଦୁହି ଆଡ଼ୁ ହେଇଯିବା ବୋଲିକରି। ଆର୍ ହରବର୍ ଟାଇମ୍କେ ଦେଖିବେ ଯେ ବଢ଼ା ତାର୍ ମାନେ ହରବର୍ ହେବାର୍କେ ପଡ଼୍ସି। ଆର୍ ଜଣେ ଆଏବାର୍ ଅଛେ ବୋଲିକରି ହରବର୍ ହଉଛେଁ, ନାହେଲେ ଆମେ ସୁସ୍ତା କଲେ ଗଲେ ଚଲ୍ସି। ଆର୍ ଏଇଟା ଦେଖୁନ୍, ଆଲୁ ଯେନ୍ ସିଝେଇଥିଲି, ଆଲୁକେ ଟିକେ ଦେଇଦେଲି। ଆର୍ ପଣସ୍ ଟିକେ ବେଶୀ ସିଝିଗଲା, ମୁଇଁ ଟିକେ ଜାନି ନାଇଁ ପାର୍ଲି। ଆର୍ ହରବରେ ହେନ୍ତା କଲେ ଟିକେ ଭଲ୍ ନାଇଁ ହୁଏ ଦେଖିବି। ଆର୍ ହେଟା ସନ୍ଥଲି ଦେଇଥିଲେ ଗଲେ ହେଇଥିତା, ମୁଇଁ ଜଲ୍ଦି ହେଇଯିବା ବୋଲିକରି ହେଟା ଟିକେ ଏଇଟା କରିଦେଲି। ଆର୍ ତାପରେ ଦେଖୁନ୍, ଏଇଟା ଚଟନି ପତର୍ ଦେଇକରି ମୋର୍ ପଣସ୍ ତରକାରୀ ରେଡ଼ି ହେଇଗଲା। ଆଉ ଖଟା ଘଲି ସିଆଡ଼େ ହେଇଗଲାନ, ଆର୍ ଇଆଡ଼େ ପିଠା ବସିଛେ। ଆର୍ ତାପରେ ଏଇଟା ଦେଖୁନ୍, କେତେଟେ ତାର୍ ମାନେ ଫେର୍ ପଡ଼ଲାନ। ଏଇଟା ସବୁ ସେମାନେ ଖାଇ ପିଇ କରି ଗଲେ। ମୁଇଁ ତାପରେ ଏଇଟା ମଜାମୁଜି ସବୁ ଏଇଟା କରିଦେ। ଆଉ ଏଇଟା ତାପରେ ଦେଖୁନ୍, ମୁଇଁ ସେ ସବୁ ସାରିଲିକି ଏଇଟା ପୂଜାପୂଜି ଟିକେ କରିଦେଲି। ବନ୍ଧା ବୁନ୍ଧି ହେଟା ମୁଇଁ କରିଥିଲି ନ, ପୁଛାପୁଛି ଟିକେ କରିଦେଇଥିଲି ନ। ତାପରେ ଏଇଟା ପୂଜା ସାରିଲିକି ତାପରେ ଏଇଟା ଦେଖୁନ୍, ରନ୍ଧାଘର କେନ୍ତା ହେଇଥିଲା। ତାପରେ ସବୁ ହେଟା ଏଇଟା କରି କରି ତାପରେ ଭାତ୍ ମୁଇଁ ବସେଇଦେଲିନ। ହେନ୍ତେ ଖଟା ଆଉର୍ ଏଇଟା ତରକାରୀ ତ ଅଛେ। ତାପରେ ମୁଇଁ ସେ ଏଇଟା ପୋଇ ଶାଗ୍ର ହେଟା ଆଣିଥିଲି ଯେ ସେଟା ଫେର୍ ଟିକେ କର୍ମି ବୋଲଛେଁ। ଆଉର୍ ଏଇଟା ଭଲ୍ ଲାଗ୍ସି, ତାର୍ ମାନେ ମସଲା ଦେଲେ ଗଲେ ଭଲ୍ ଲାଗ୍ସି। ମୁଇଁ ସାଧା ହିସାବେ ଏଇଟା କର୍ମି। ଆର୍ ଦେଖୁନ୍, ଏଇଟା ମୁଇଁ ଧୁଇ ଧୁଆ ଆଘରୁ ନେଇଥିଲିନ, ପାଏନ୍ ନିଝରି ଯାଇଥିଲାନ। ଆର୍ ତାପରେ ଏଇଟାକେ କାଟିଦେଲି ଭଲ୍ସେ ଟିକେ। ଆଉର୍ ଛୁଆମାନେ ଶାଗ୍ ସୁଗି ଟିକେ ପସନ୍ଦ ନାଇଁ କରନ୍, ହେଲେ ଶାଗ୍ଟା ଭଲ୍ ଏ, ଟିକେ ଭିଟାମିନ୍ ଜିନିଷ୍ ହେଲେ ଆଜକାଲି ଛୁଆମାନେ ଆର୍ ଶାଗ୍ ଡାଲ୍ କେନ ହେତ୍କି ପସନ୍ଦ କରୁଛନ୍। ତଥାପି ଭିଲ ମୁଇଁ ଟିକେ ରାନ୍ଧସିଁ ଆଉର୍ ବାଧ୍ୟ କରି କରି ଟିକେ ଟିକେ ଦେସିଁ, ସେମାନଙ୍କର୍ ପସନ୍ଦ ନାଇଁ ଥିଲେ ବୋଲି। ଆର୍ ଆମେ ତ ମାଛ ମାଂସ ହେନ୍ଥେଇ ନାଇଁ ଖାଉଁ ବେଲେ ହେନ୍ତା ପନିର୍, ଛତି, ଶାଗ୍ ସୁଗି ହେନ୍ତା ତାର୍ ମାନେ ଭେଜ୍ର ଜିନିଷ୍ ନାଇଁ ଖାଇବେ ଯେ ଆଉର୍ କାଣା ଭିଟାମିନ୍ ହେବା? ତାର୍ପରେ ବେଲେ ଏଇଟା ଦେଖୁନ୍, ମୁଇଁ ତାପରେ ହେଟା ସେ ଶାଗ୍କେ କାଟିଥିଲି ବେଲେ ଏଇଟା ତାପରେ ମୁଇଁ ତେଲ୍ ଦେଇଦେଲି, ସୁର୍ଷୋ ଦେଇଦେଲି ଆର୍ ପିଆଜ୍ ଟିକେ ଭଲ୍ସେ ହେଟା ଦେଇଦେଲି। ଆର୍ ତାପରେ ମୁଇଁ ଶାଗ୍କେ ହେଟା ଦେଇଦେଉଛେଁ ଦେଖୁନ୍। ଆର୍ ମାଖନ୍ ହେଟା ଟିକେ ଟିକେ, ଛୁଆମାନେ ମାଖନ୍ ପସନ୍ଦ ନାଇଁ କରନ୍, ହେଲେ ଗଲେ ମାଖନ୍ ଥିଲା କୁହିଯିବା ଏଇଟା ବୋଲିକରି ଆମେ ମାଖନ୍ ବେଶୀ ବ୍ୟବହାର୍ ତାର୍ ମାନେ ନାଇଁ କରୁନ୍। ଟିକେ ଥିଲା ବେଲେ ହେଟା କେଁ ହେଲା ଯେ ନଷ୍ଟ ହେବା ବେଲି। ଆର୍ ମତେ କେନ୍ସି ଜିନିଷ୍ ନଷ୍ଟ କରି କରି ଫିକ୍ବାର୍କେ ଭଲ୍ ନାଇଁ ଲାଗେ। ମୁଇଁ ଭାତ୍ ପଖାଲ୍ ଗଲେ କେଭେ ନାଇଁ ଫିକେ, ମୁଇଁ ଥିଲେ ଖାଇ ପଛକର୍ ନେସି। ଆର୍ ମତେ ଫିକା ଉଡ଼ା କରବାର୍କେ ଭଲ୍ ନାଇଁ ଲାଗେ, କେଡ଼େ ଦୁଃଖେ ହଉଛି ଆର୍ କାଁ ହେଲା ଯେ ଫିକ୍ମା, ଭଗବାନ୍ ତ ଏତ୍କି ମୁଠେ ଖାଏବାର୍ ଲାଗି ଦଉଛନ୍। ବେଲେ ଏଇଟା ଦେଖୁନ୍, ତାପରେ ମୁଇଁ ହେଟା ସବୁକେ ହେଟା ଦେଇଦେଲି ଆର୍ ନୁନ୍ ଟିକେ ଦେଇଦେଲି। ଆର୍ ଏଇଟା ଦେଖୁନ୍, ହେଇଗଲାନ। ଆର୍ ତାପରେ ଆଲୁ ଗୁଟେ ହେଟା ମୁଇଁ ରଖିଥିଲି ବେଲେ ହେଟା ଚିଟକି କରି ଦେଇଦେଲି। ଆଲୁ ଟିକେ ଦେଲେ ଭଲ୍ ହେସି। ଆର୍ ତାପରେ ଦେଖୁନ୍, ହେଟା ସେ ଖଟା ଥିଲା, ତରକାରୀ ଥିଲା, ଆର୍ ଏଇଟା ଶାଗ୍ ଘଲି ଆର୍ ଇଆଡ଼େ ଭାତ୍ ଘଲି ହେଇଗଲାନ। ଆର୍ ଏଇଟା ଦେଖୁନ୍, ମୁଇଁ ଆର୍ ବେଲାର ଖାଇବାରଟା ନାଇଁ ଦେଖେଇନ ଭିଡ଼ିଓରେ। ଆଉ ଏଇଟା ଦେଖୁନ୍, 6:30 ହେଇଯାଇଥିଲାନ, ମୁଇଁ ସନ୍ଧ୍ୟା ଦେଇ ସାରିଥିଲିନ। ଆର୍ ଏଇଟା ଆମର୍ ଆଜ୍ଞା ଆଣିଥିଲେ ବରା, ସିଙ୍ଗଡ଼ା ଆର୍ ଜିଲିପି ଆଣିଥିଲେ। ଆମର୍ ଆଜ୍ଞାଙ୍କର ଜିଲିପି ବହୁତ ପସନ୍ଦ, ଆର୍ ଏଇ ତେଲିଆ ଜିନିଷ୍ ବରା ସିଙ୍ଗଡ଼ା ହେନ୍ତାଟା ଟିକେ ପସନ୍ଦ ନାଇଁ କରନ୍। ବେଲେ ମୋର୍ ପସନ୍ଦ ଏଟା ହଉଛେ ବରା ଆର୍ ଛୁଆମାନଙ୍କର୍ ପସନ୍ଦ ହଉଛେ ସିଙ୍ଗଡ଼ା। ବେଲେ ଏଇଟା ବରା କମ୍ ଆନବ ବୋଲିଥିଲି, ହେନ୍ତେ ଏତ୍କି ବେଲେ ଖାଇନେଲେ ଟିକେ ଭଲ୍ ନାଇଁ ଲାଗେ। ଆର୍ ଜିଲିପି ଆମର୍ ଆଜ୍ଞା ଦେଖୁନ୍, ଦୁଇ ଚାପ୍ ହେଟା ଚାପେ ଖାଇଥିଲେନ ଆର୍ ଫେର୍ ଚାପେ ଖାଉଛନ୍। ଆର୍ ଛୁଆମାନଙ୍କର୍ ଲାଗି ଏଇଟା ସିଙ୍ଗଡ଼ା। ଆର୍ ମତେ ମିଠା ଜିନିଷ୍ ଟିକେ ଭଲ୍ ନାଇଁ ଲାଗେ। ବେଲେ ଏଇଟା ଆମର୍ ନିନି ତାପରେ ଚାଟ୍ ବନେଇଛେ ତାର୍ଟା ସିଙ୍ଗଡ଼ା
अभी मजा आएगा ना भिड़ू।
କିଏ ଦହି କାଁ କାଣା ଦେଇକରି ହେଟା ସବୁ। ଆର୍ ଇଟା ଦେଖୁନ୍, ମୁଇଁ ଯେନ୍ ବଡ଼ି ଯେନ୍ କରିଥିଲି, ହେଟା ପୁରା ଶୁଖି ଯାଇଥିଲାନ ବେଲେ ଆନିକି ରଖିଥିଲି ତଲେ, ବେଲେ ଏଇଟା ମୁଇଁ ବାଲ୍ଟିନ୍ରେ ଭରି ଦଉଛେଁ। ଆର୍ ଦେଖୁନ୍ ଏଇଟା ତାପରେ ଏଇଟା ରାତି ଖାଇଲା ଟାଇମ୍କେ ଏଇଟା ମୁଇଁ ଟିକେ ଛାନି ଦଉଛେଁ ଖାଇବେ ବୋଲି। ଆରୁ ଛୁଆମାନେ ଆଜ୍ ହେଟା ମାନେ ଖାଇଛନ୍ ବେଲେ ଆରୁ ରୁଟି ପରଟା ନାଇଁ ବେଲେ ମୁଇଁ ଆଜ୍ ରୁଟି ପରଟା ଆଉର୍ ନାଇଁ କରିନ। ଆଉର୍ ଇଟା ପଖାଲ୍ ଯଦି ଟିକେ ଟିକେ ଖାଇବେ ବେଲେ ଖାଇବେ, ଆର୍ ନାଇଁ ଖାଇଲେ ଗଲେ। ଆର୍ ମୁଇଁ ଗଲେ ଉପର୍ ବେଲି ଯଦି ହେନ୍ତା ଟିକେ ଖାଇ ନେଇଥିଲେ ମତେ ଆର୍ ରାତି ହେତ୍କି ଭୋକ୍ ନାଇଁ କରି। ଆଉର୍ ମୋର୍ ଉପର୍ ବେଲି ହେନ୍ଥି ଅଭ୍ୟାସ୍ ନାଇଁନ। ଆଉ ରାତି ପଖାଲ୍ ସାଙ୍ଗେ ହେଟା କାଣା କର୍ମି ବୋଲିଥିଲି ବେଲେ ଏଇଟା ତାପରେ ବଡ଼ି ଟିକେ ଛାନି କରି ହେଟା ଆଲୁ ଟିକେ ସନ୍ତଲା ମିତାର୍ କରିଦେଲି। ଆଉର୍ ଆମ୍ ଉମି ଅଛେ, ହେତି ଖାଇ ଖୁଆ ନେବେନ। ଆର୍ ଛୁଆମାନେ ତ ହେଟା ମାନେ ଖାଇଛନ୍ ବେଲେ ଆର୍ କିଏ ଜାନି ଖାଇବେ କି ନି ଯେ। ବେଲେ ଏଇଟା ଦେଖୁନ୍, ଏନ୍ତା ଥିଲା ରାତିର। ଆଉର୍ ଲିଆ ବଡ଼ି ତ ସମକୁ ଭଲ୍ ଲାଗ୍ସି, କାହାକେ ଆର୍ ଭଲ୍ ନାଇଁ ଲାଗେ। ଆର୍ କାହା କାହାକେ ଭଲ୍ ଲାଗ୍ସି ଯେ କମେଣ୍ଟ କରି କରି କହେବେ। ଗରମ୍ ତ ଯେତ୍କିରି ରହୁଛେ ଯେ ରନ୍ଧାଘରେ ତ ବେଶୀ ଗରମ୍ ଲାଗୁଛି। ବେଲେ ଝାଲ୍ ପୁରା ନିଥରି ପଡୁଛି, କବାର୍ କରବାର୍କେ ମନ୍ ନାଇଁ ଲାଗ୍ବାର୍, ହେଲେ ନାଇଁ କଲେ ଚଲ୍ମା କେଁ। ଆଉ ଆଜିର ଭିଡ଼ିଓ ତ ଏତ୍କି ଥିଲା। ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବେ ଆର୍ ମୋର୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଫ୍ୟାମିଲି ଭ୍ଲଗ୍କେ ସବସ୍କ୍ରାଇବ୍ କରବେ। ରହିଲି, ଜୁହାର, ଜୟ ମା ଚରଦାଇ।